ଯେଉଁଠି ଡାକ୍ତରର ସର୍ବପ୍ରଥମ କାମ ହେଉଛି ରୋଗୀ ସେବା, ସେଠି ଏମାନେ ବାଧ୍ୟ ହେଉଛନ୍ତି, କାହିଁକିନା ସେଇ ଡାକ୍ତର ଉପରେ ଯେତେବେଳେ ଏଭଳି ଗୋଟେ ଅମାନବୀୟ କାଣ୍ଡ ଘଟିଛି, ସେଥିପାଇଁ ସେମାନେ ରୋଗୀ ସେବାକୁ ସାମାନ୍ୟ ପ୍ରଭାବିତ କରି ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି। ଆମେ ତାଙ୍କଠୁ ଜାଣିନେବା। ମ୍ୟାଡ଼ାମ, ସୁପ୍ରିମକୋର୍ଟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ସୁପ୍ରିମକୋର୍ଟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି, ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ନିହାତି ଆବଶ୍ୟକ ବୋଲି କହୁଛି। ତଥାପି ଆପଣମାନେ କେତେ ଦିନ ଧରି ଆନ୍ଦୋଳନ ବସିବେ ଏବଂ ଆପଣମାନେ କ'ଣ ଦାବି?
କେବଳ ଉଦ୍ବେଗ ପ୍ରକାଶ କଲେ ଯେ ଆମକୁ ନ୍ୟାୟ ମିଳିଯିବ, ସେମିତି କିଛି କଥା ନାହିଁ। ଆମେ ଚାହୁଁଛୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆମର ପ୍ରଥମ ଡିମାଣ୍ଡ। ପ୍ରଥମ ଡିମାଣ୍ଡ ଆମର ଯେ ଜଷ୍ଟିସ୍ ମିଳୁ, ଅଭୟାକୁ ଜଷ୍ଟିସ୍ ମିଳୁ। ଦ୍ୱିତୀୟ ଡିମାଣ୍ଡ ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଜଲ୍ଦିରୁ ଜଲ୍ଦି ଲାଗୁ ହଉ।
ନିର୍ଦ୍ଦିଷ୍ଟ ଭାବେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟକୁ ଆପଣ ଲାଗୁ ଚାହୁଁଛନ୍ତି। ମ୍ୟାଡ଼ାମ, ସୁପ୍ରିମକୋର୍ଟ ତ ମାମଲା ଯାଇଛି, ମାମଲା ବିଚାର ହେଉଛି, ଦୋଷୀକୁ ଦଣ୍ଡ ବି ମିଳିବ, ତାପରେ ବି ଆପଣମାନେ ପ୍ରତିବାଦରେ ବସିଛନ୍ତି, କ'ଣ କହିବେ?
ଆମେ ଏବେ ଷ୍ଟ୍ରାଇକ୍ କଲ୍ ଅଫ୍ କରୁନୁ, ଏଗୁଡ଼ା ସବୁ ହଉ। ତାପରେ 6 ଦିନ ଲାଗିଗଲା ଲିଡର୍ସକୁ ଆମ ପାଖକୁ ଆସିବାକୁ। ଏଇ ଜିନିଷରେ ଆମେ ବନ୍ଦ କରିବୁନି ଷ୍ଟ୍ରାଇକ୍। 6 ଦିନ ଆମେ ଏଠି ବସିଛୁ। ଆଜି ପ୍ରଭାତ ବିଶ୍ୱାଳ ସାର୍ ଆସୁଛନ୍ତି, ରୁଲିଂ ପାର୍ଟିର ମେମ୍ବର ତ କେହି ଆସୁନାହାନ୍ତି। କୋଉଠି ଗୋଟେ କ'ଣ ଓଲଟି ଯିବ ବସ୍, ସାଙ୍ଗେ ସାଙ୍ଗେ ପଲିଟିସିଆନ୍ସ ଯାଉଛନ୍ତି। ଡକ୍ଟର୍ସ ମାନଙ୍କର କିଛି ୱାର୍ଥ ନାହିଁ।
ଦେଶରେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଅଛି, ସୁପ୍ରିମକୋର୍ଟ ଯେତେବେଳେ କେସ୍ ଅଛି, ତ ଦୋଷୀକୁ ତ ଦଣ୍ଡ ମିଳିବ, ତଥାପି ଆପଣମାନେ କହୁଛନ୍ତି ପ୍ରତିବାଦ ଜାରି ରଖିବେ।
ଶୁଭିଲାନି, ଆଉଥରେ କୁହନ୍ତୁ।
ସୁପ୍ରିମକୋର୍ଟରେ ତ ମାମଲା ଯାଇଛି ନା, ଦୋଷୀକୁ ତ ଦଣ୍ଡ ମିଳିବ ନା ଆଗକୁ, ତ ଆପଣମାନେ ତଥାପି
କିଏ ଗ୍ୟାରେଣ୍ଟି ଦଉଛି? ଆମେ ଗ୍ୟାରେଣ୍ଟି କିଏ ଦଉଛି କି ତାକୁ ଦଣ୍ଡ ମିଳିବ ବୋଲି? କେତେ ଟ୍ୟାମ୍ପରିଂ ହେଇଛି କଲିକତାରେ। ଆମେ ଯଦି ଏବେ ଆମ ଭଏସ ଉଠେଇବୁନି, ସେଇଟାକୁ ବି ଟ୍ୟାମ୍ପରିଂ କରିକି କିଛି ନା କିଛି ଓଲଟା ପାଲଟା ହିଁ ବାହାରିବ। ଆମକୁ ଆଉ ବିଶ୍ୱାସ ନାହିଁ କାହା ଉପରେ।
ଏପର୍ଯ୍ୟନ୍ତ ଆସ୍ଥା ପାଉନି, ଆସ୍ଥା ଆପଣ ପାଉନି। ମ୍ୟାଡ଼ାମ, କୋର୍ଟ ଅଛି, ପୋଲିସ ଅଛି, ଇନକ୍ୱାରି ହେଉଛି, ତାପରେ ବି ଆପଣମାନେ ପ୍ରତିବାଦରେ ବସିବେ?
ହଁ, ଆମେ ଯୋଉ ଯାଏ ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ସେଇ ଯାଏ ବସିବୁ ଷ୍ଟ୍ରାଇକ୍ରେ। ସବୁ ଡକ୍ଟରକୁ ସିକ୍ୟୁରିଟି ଦରକାର, ସବୁ ଡକ୍ଟରକୁ ଠିକ୍ ଗୋଟେ ରୁମ୍ ଦରକାର। ଯୋଉ ମର୍ଡର ହେଇଛି ତାର ଏ ଯାଏଁ 15 ଦିନ ହେଲାଣି କିଛି ଡିସିଜନ ହେଇନି। ସୁପ୍ରିମକୋର୍ଟ ତାର ନେଇଛି ଡିସିଜନ, ଜଲ୍ଦି ଆସୁ, ଜଷ୍ଟିସ୍ ମିଳୁ, ସେଥିରେ ହିଁ ଆମେ ଉଠିବୁ ତାପରେ ଷ୍ଟ୍ରାଇକ୍।
ସୌମ୍ୟ, ଆପଣ ପଚାରି ପାରିବେ ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି। ସୌମ୍ୟ, ଗୋଟେ ପ୍ରଶ୍ନ ଆପଣ ପଚାରି ପାରିବେ। ଆଜି ସୁପ୍ରିମକୋର୍ଟ କହିଛନ୍ତି କି ଡାକ୍ତରୀ ଛାତ୍ରଙ୍କ ସୁରକ୍ଷାକୁ ନେଇକି ଇମିଡିଏଟଲି ଟାସ୍କ ଫୋର୍ସ ଗଠନ କରାଯାଉ। ଏଥିସହିତ ଯେଉଁ ଦାବି ଉଠାଉଛନ୍ତି ଛାତ୍ରଛାତ୍ରୀମାନେ କି ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଟାସ୍କ ଫୋର୍ସ ଗଠନ କରାଯାଉ ସୁରକ୍ଷାକୁ ନେଇକି। ସେ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ନେଇପାରିବେ ସୌମ୍ୟ?
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ କହୁଛନ୍ତି କି ଟାସ୍କ ଫୋର୍ସ ଗଠନ କରାଯିବ ସୁରକ୍ଷାକୁ ନେଇକି, ସୁପ୍ରିମକୋର୍ଟ ତ ଗୋଟେ ଷ୍ଟେପ୍ ନେଲେ କି ଟାସ୍କ ଫୋର୍ସ ଗଠନ କରାଯିବ, ସୁରକ୍ଷା ଦିଆଯିବ, ତାପରେ ବି ଆପଣମାନେ କହୁଛନ୍ତି ନାଇଁ, ପ୍ରତିବାଦରେ ବସିବେ?
ହଁ, ଆମେ ପ୍ରତିବାଦରେ ତେବେ ଯାଏଁ ବସିବୁ ଯେବେ ଯାଏଁ ଆମକୁ ନ୍ୟାୟ ମିଳେନି। ମାନେ ଆଗକୁ ଏମିତି କେବେ କେହି କରିବାକୁ ସାହସ ଯେମିତି କରିବେନି, ତେବେ ଯାଏଁ ଆମେ ପୁରା ସିଓର ହେଲା ଯାଏଁ ଆମେ ପ୍ରତିବାଦରେ ବସିବୁ।
ସେବେ ଯାଏଁ ବସିବେ ଯେବେ ଯାଏଁ ପ୍ରତି ଆପଣଙ୍କର ଦାବି ପୂରଣ ନ ହେଇଛି କିମ୍ବା ଦୋଷୀକୁ ଦଣ୍ଡ ନ ମିଳିଛି। ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ଆପଣ ପାର୍ସିଆଲି କୋଉଠି ନା କୋଉଠି ସିଜ୍ ୱାର୍କ କରିଛନ୍ତି, ତ ଓପିଡିରେ ଲୋକଙ୍କ ସଂଖ୍ୟା କମୁଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠର ମୂଳ କାମ ହେଲା ରୋଗୀଙ୍କୁ ସେବା ଦେବା, ତ ଲୋକମାନେ ଯେଉଁ ବର୍ତ୍ତମାନ କିଛିଟା ହଇରାଣ ହେଉଛନ୍ତି, ସେଥିପାଇଁ ଆମେ କାହାକୁ ଦାୟୀ କରିବା?
ଶୁଣନ୍ତୁ, ମାନେ ଏଇଟା ମେନ୍ ହଉଛି ଆମେ ଯଦି କେୟାର ପ୍ରୋଭାଇଡ କରୁଛୁ, ଆମ ରେସ୍ପନ୍ସିବିଲିଟି କିଏ ନେଉଛି? ମୁଁ 36 ଘଣ୍ଟା ନାଇଟ୍ ଡ୍ୟୁଟି କରୁଛି। ଯଦି ମୋ ସହିତ କିଛି ହେଲା, କାହାକୁ ବି ଫରକ ପଡ଼ିବ? ମୋ ଘର ଲୋକଙ୍କୁ ଫରକ ପଡ଼ିବ ଆଉ ମୋ ଜୀବନଟା ଯିବ। ଆଉ ଗୋଟେ କଥା, ଏଇଟା ବେଶୀ ସ୍ପ୍ରେଡ୍ ହେଉଛି କି ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି କରିକି। ଆମର ଫ୍ୟାକଲ୍ଟିସ୍ ମାନେ, ଆମ ସିନିୟର ଡକ୍ଟର୍ସ ମାନେ ଡ୍ୟୁଟି କରୁଛନ୍ତି, ସେମାନେ ଷ୍ଟ୍ରାଇକ୍ରେ ଆସିନାହାନ୍ତି। ଆର୍ ଦେ କ୍ୟାପେବଲ୍ ଇନଫ୍? ସେମାନେ ପେସେଣ୍ଟ କଥା ବୁଝୁଛନ୍ତି। ପେସେଣ୍ଟ କେୟାର ବିଲକୁଲ ବି ହ୍ୟାମ୍ପର ହେଇନି। ଆଉ ଆମେମାନେ ବି ସବୁ ଆମର 36 ଆୱାର୍ସ ନାଇଟ୍ ଡ୍ୟୁଟି, ଯାହା ବି ନାଇଟ୍ ଡ୍ୟୁଟି ସାରିକି ଆସି ଏଇଠି ବସି ଷ୍ଟ୍ରାଇକ୍ କରୁଛୁ। ଏମର୍ଜେନ୍ସି ସର୍ଭିସେସ୍ ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ ବଡ଼ ବଡ଼ ଡକ୍ଟର ମାନେ ହିଁ ତ ଦେଖୁଛନ୍ତି ପେସେଣ୍ଟ ମାନଙ୍କୁ।
ଆପଣମାନେ ଡ୍ୟୁଟି ବି କରୁଛନ୍ତି, ପ୍ରତିବାଦ ବି କରୁଛନ୍ତି, ଡ୍ୟୁଟି ବି କରୁଛନ୍ତି, ପ୍ରତିବାଦ ବି କରୁଛନ୍ତି।
ଆଜ୍ଞା। ହଁ, ଆମେ ସମସ୍ତେ ଡ୍ୟୁଟି କରିବୁ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆଉ ଗୋଟେ ଜାଣିବାକୁ ଚାହିଁବି, ଆପଣ ଯେତିକି ଦିନ କାମ କଲେଣି, ଡ୍ୟୁରିଂ ଆପଣ ୱାର୍କିଂ ପିରିୟଡ଼ ଜଣେ ମହିଳା ଡାକ୍ତର ହିସାବରେ ଆପଣ ନିଜକୁ ସୁରକ୍ଷିତ ମନୁଛନ୍ତି ଯେଉଁ କ୍ୟାମ୍ପସରେ ବି କାମ କରୁଛନ୍ତି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୋ ୟୁଜି ବେଳେ ହଉ କି ମୋ ପିଜି ବେଳେ ହଉ, ୟୁଜିରେ ଯେତେବେଳେ ମୁଁ HS ଥିଲି, ମୁଁ MKCGରେ ମୋର HS କରିଛି। ଆମକୁ ଡିପାର୍ଟମେଣ୍ଟ, ଇଣ୍ଟର ଡିପାର୍ଟମେଣ୍ଟ କଲ୍ ଥାଏ, ରାତିରେ ସ୍କୁଟି ଧରିକି ଆମେ ଯାଉ। ସେତେବେଳେ ଆମ ରେସ୍ପନ୍ସିବିଲିଟି ଆମେ ନଉ, ନହେଲେ ଆମ ବ୍ୟାଚମେଟ୍ କୋଉମାନେ ଥାନ୍ତି।
ଠିକ ଅଛି ସୌମ୍ୟ, ଆଲୋଚନା କରୁଥିଲେ ଯେତେବେଳେ ଡାକ୍ତରୀ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ବସିଛନ୍ତି ଆନ୍ଦୋଳନରେ, କିନ୍ତୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି ନିଜର ଅଧିକାର ପାଇଁ, ନ୍ୟାୟ ପାଇଁ।
ଏଇ କ୍ୟାମ୍ପସରେ ବି ଆମେ ରାତିରେ ଯାଉଛେ।
ଧନ୍ୟବାଦ, ଆମ ସହିତ ସୌମ୍ୟ ଯୋଡ଼ି ହେଇଥିଲେ କଟକ।